ଓ, ଆଜି ପିଲାଙ୍କର ରେଜଲ୍ଟ ଆସିବାର ଅଛି, କଣ ହବ କେଜାଣି।
ମାମା, ମୁଁ ନା ପୁରା 60% ରଖିଛି।
ଆରେ ବାह, ଭେରି ଗୁଡ। ମୋ ପୁଅ 60% ରଖିଛି। ତୋ ମୋ ପୁଅ।
ମାମା, ମାମା, ମୁଁ ନା 95% ରଖିଛି। ଆଉ ନା ଜାଣିଛ, ମୁଁ ନା କ୍ଲାସରେ ଫାର୍ଷ୍ଟ ହେଇଛି।
କଣ, 95%? ମାନେ ପାହାଡ଼କୁ ତାଡ଼ିକି ନେଇକି ଆସିଛି ଯେମିତି କହୁଛି, 90% ମୁଁ ରଖିଛି। ତ ରଖିଛି ତ କଣ ହେଇଗଲା ସେଠୁ? ଆଁ, କଣ ହେଇଗଲା? ମୋ ପୁଅଟା ତ 60% ରଖିଛି। ଶୁଣୁ ମୋ ଧନ, ମୁଁ ଯାଉଛି ପୁରା ସବୁ ପଡ଼ୋଶୀଙ୍କୁ ମିଠା ବାଣ୍ଟିକି ଆସିବି। ମୋ ପୁଅ 60% ରଖିଛି, ମୋ ପୁଅ।
ମାମା, ମୋ ରେଜଲ୍ଟ ଶୁଣିକି ଟିକେ ବି ଖୁସି ହେଲିନି।
ସୁଇଟି ମାମା, ସୁଇଟି ମାମା, ଆରେ ଏଇଠି ଅଛନ୍ତି। ମୋ ପୁଅର ନୁହଁ 60% ମାର୍କ ରଖିଛି। ଆପଣ ସେଇ ଖୁସିରେ ଗୋଟେ ମିଠା ଖାଆନ୍ତୁ, ନିଅନ୍ତୁ। ଆଚ୍ଛା, 60%, thank you, thank you. ଯାହା ହଉ, ଭଲ କଥା। ଅଜବ ଲୋକ, 60%ରେ ପୁଣି ମିଠା ବାଣ୍ଟୁଛନ୍ତି। ହେ ଭଗବାନ! ଉଫ୍, ବାପରେ, ଆଜି କି ଗରମ! ଆରେ ରୋଜି, କଲେଜରୁ ଆସିଛୁ? ଶୁଣୁ ଶୁଣୁ, ଗୋଟେ ବଢିଆ କଥା। ମୋ ପୁଅ ପୁରା ପରୀକ୍ଷାରେ ନା ବଢିଆ କରିଛି, 60% ମାର୍କ ରଖିଛି। ସେଇ ଖୁସିରେ ତୁ ବି ଗୋଟେ ମିଠା ଖାଇଦେ। ମୋ ପୁଅ 60% ରଖିଛି। ନେ ନେ ନେ। ଆରେ ଆପଣ କଣ କହିଲେ? ପୁଅ 60% ରଖିଛି? ବା, ବଢିଆ। ମିଠା ଦିଅନ୍ତୁ, ଦିଅନ୍ତୁ। ଓହୋ, କଂଗ୍ରାଚୁଲେସନ। ଓ, ସମସ୍ତଙ୍କୁ ମିଠା ବାଣ୍ଟି ଦେଇ ଆସିଲି। ଆରେ ମୋ ପୁଅ କଣ ମୋବାଇଲ ଦେଖୁଛି? ଓ, ମୋ ପୁଅଟା ପୁରା କେତେ ଭଲ ପିଲାଟା। ଆରେ ଶୁଣୁ, ତୁ ଏତେ ଭଲ ମାର୍କ ରଖିଛୁ, ତୁ କହ ତୋର କଣ ଦରକାର? ହଁ?
ମାମା, ମତେ ନା ରିମୋଟ କଣ୍ଟ୍ରୋଲ କାର ଦରକାର।
ରିମୋଟ କାର, ଏଇ ଗୋଟେ କଥା ତୁ କହୁଛୁ। ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ପାଖ ଦୋକାନରୁ କିଣି ଆଣୁଛି। ତୁ 60% ମାର୍କ ରଖିଛୁ।
ମାମା, ମୁଁ ବି 95% ରଖିଛି, ମତେ ବି କିଛି ଦିଅ ନା।
ଧନଟା, 95% ରଖିଛୁ ବୋଲି ତୁ ମତେ କେତେ ଥର କହିବୁ? 95%, 95। କାନ ଫୁଟେଇ ଦଉନୁ କହି କହିକା। ହଁ, ଭାରି ଗୋଟେ ଗଡ଼ ଜିତି ଯାଉଛୁ। ତୁ ଯେତେ ପରସେଣ୍ଟ ରଖିଲେ ବି ଲାଭ କଣ? ଯିବୁ ତ ତୁ ପର ଘରକୁ ନା, ମୋର ଲାଭ କଣ ହବ କହ? ମୋର କଣ ଲାଭ ହବ ବା? ହଁ, ତତେ ମୁଁ ସ୍କୁଲରେ ପାଠ ପଢଉଛି, ସେଇଟା ହଉଛି ବହୁତ ବଡ କଥା, ହେଲା? ହଁ, ବେଶୀ କଥା କହୁଛି, ଆକୁ କିଛି ବୁଝେଇ ଲାଭ ନାହିଁ, ହେଲା? ଏ ଝିଅଟାକୁ କଣ ମୁଁ, ଏ ଝିଅର କିଛି କାମ ଧନ୍ଦା। ଚାଲ, ମୋ ପୁଅକୁ ନେଇକି ମୁଁ ଯିବି, ରିମୋଟ କଣ୍ଟ୍ରୋଲ କାର ଆଣିକି ଆସିବି। ଆ ଆ ଲୋ ବାପା।
ମାମା ମତେ ଟିକେ ବି ଭଲ ପାଉନାହାନ୍ତି।
ଦିଦି, ଦିଦି, ମୁଁ ଆସିଗଲି। କଣ ସବୁ କରୁଛ? ଆରେ ଲୁଇ, କଣ ହେଇଛି ତୋର? କଣ ପାଇଁ କାନ୍ଦୁଛୁ? ଆରେ ତୋ ମାଉସୀ ଆସିଗଲା, କଣ ପାଇଁ କାନ୍ଦୁଛୁ କହ? ଆଉ ମାମା କୁଆଡେ ଗଲା? ହଁ?
ମାଉସୀ, ମାମା ଯାଇଛନ୍ତି ମାର୍କେଟକୁ, କାହିଁକି ନା ଭାଇ 60% ରଖିଛନ୍ତି ଆଉ ତାକୁ ନା ରିମୋଟ କଣ୍ଟ୍ରୋଲ କାର ଦେବ, ସେଇଥିଲାଗି ନା। ବଟ୍ ମୁଁ 95% ରଖିଛି, ବଟ୍ ମାମା ମତେ କିଛି ଦେଉନାହାନ୍ତି।
କାନ୍ଦିନି ବାବା, କାନ୍ଦିନି, କାନ୍ଦିନି। ଓଫୋ, ମୋ ଗେହ୍ଲି ଲୁଇଟା। ମାଉସୀ ଅଛି, ହେଲା? ବିଲକୁଲ ଟେନସନ ନା। ତୁ ମୋର 95% ରଖିଛୁ, ତୁ ହଉଛୁ ଗୁଡ ଗାର୍ଲ। ନାଇଁ ନାଇଁ, ଗୁଡ ଗାର୍ଲ ନାଇଁ, ସୁପର ବେଷ୍ଟ ଗାର୍ଲ ମୋ ଲୁଇ। ମାଉସୀ ଅଛି ନା, ତୋର କଣ ଦରକାର କହ, ମୁଁ ସବୁ କିଣିଦେବି, ହେଲା? କହ ମୋ ଗେହ୍ଲିଟା। ଚାଲ ଚାଲ ଚାଲ। ବଢିଆ ଲାଗୁଛି ନା କାରଟା?
ହଁ ମାମା, ବହୁତ ଭଲ।
ଆରେ ଲୋନି, ତୁ ଜାଣିଛୁ, ଜାଣିଛୁ, ମୋ ପୁଅ ପୁରା 60% ମାର୍କ ରଖିଛି। ଏଇ ଖୁସିରେ ମୁଁ ପୁରା ପଡୋଶୀଙ୍କୁ, ରାସ୍ତାଘାଟ ସମସ୍ତଙ୍କୁ ମିଠା ବାଣ୍ଟିକି ଆସିଲିଣି। ଆଉ ତୋ ମିଠାଟା ମୁଁ ରଖିଛି, ତୁ ଖାଇବୁ, ହେଲା?
ମାଉସୀ, ନମସ୍କାର। ମୁଁ ନା 60% ରଖିଛି, ଜାଣିଛ?
ଆରେ ଆସିଗଲ, ନମସ୍କାର ନମସ୍କାର। 60% ରଖିଛୁ, ବହୁତ ବଢିଆ। ଏମିତି ମନ ଦେଇ ପଢିବୁ। ଆଉ ଦିଦି, ପୁଅ ତୋର 60% ରଖିଛି ବୋଲି ମିଠା ବାଣ୍ଟୁଛୁ, ବହୁତ ଭଲ କଥା। ହେଲେ ଆମ ଲୁଇ, ସିଏ ବି ତ 95% ରଖିଛି ନା, ତା ଲାଗି ମିଠା କାଇଁ? କଣ, ତା ଲାଗି? ତା ଲାଗି କାଇଁ ମୁଁ ମିଠା ବାଣ୍ଟିବି ନା ତତେ ଦେବି? ଆଁ, ସିଏ ପାଠ ପଢିକି ମୋର କଣ କରିବ? ମୋର କଣ କରିବ ତୁ ଆଗ କହିଲୁ? ଆଁ, ସିଏ ପାଠ ପଢିବ, ପର ଘରକୁ ଯିବ। ଆଉ ଇଏ ମୋ ପୁଅ ମୋ ପାଖରେ ରହିବ, ବଡ ଚାକିରି କରିବ, ପଇସା ଆଣିବ, ବୁଢା ବୟସ।
ମୁଁ ଯେତେବେଳେ ବୁଢୀ ହେଇଯିବି ମତେ ପୋଷିବ। ଆଉ ଇଏ କଣ କରିବ? କଣ ଦିଦି, ତୋର ପୁଣି ଏମିତି ଚିନ୍ତାଧାରା? ଦୁନିଆ ଯାଇ କୋଉଠି ପହଞ୍ଚିଲାଣି। ତୁ ଟିକେ ଭାବିଲୁ, ଆମ ବୋଉ ଯଦି ଖାଲି ଆମ ଭାଇକି ପାଠ ପଢେଇଥାନ୍ତା ଆଉ ଆମକୁ ପାଠ ପଢେଇ ନଥାନ୍ତା, ତାହେଲେ ତୁ କଣ କରିଥାନ୍ତୁ? ତୁ ବି ଯାଇ କୋଉଠି ନା ବାସନ ମାଜିଥାନ୍ତୁ, ନହେଲେ କାହାର କପଡ଼ା କାଚିଥାନ୍ତୁ। ହେଲା, ତୁ ଦି ଅକ୍ଷର ପାଠ ପଢିଥିଲୁ ବୋଲି ଆଜି ତୁ ଏମିତି ଅଛୁ। ଲୋନି, ତୁ ପୁରା ଠିକ କଥା କହୁଛୁ। ଆମ ବୋଉ କେବେ ବି ପୁଅ ଝିଅ ଭିତରେ ଫରକ କେବେ ବି କରେନି। ଭାଇକି ଯେମିତି ପଢେଇଛି, ଆମମାନଙ୍କୁ ବି ସେମିତି ପଢେଇଛି। ଆମ ବୋଉ କେବେ ବି ଝିଅ ପୁଅ ଭିତରେ ଭେଦଭାବ କରେନି। ହେଲେ ମୁଁ କ'ଣ ପାଇଁ ଲୁଇ ସାଙ୍ଗରେ ଏମିତି କଲି? ମୋର ବହୁତ ବଡ଼ ଭୁଲ ହେଇଗଲା। ମୋତେ ଏମିତି କରିବାର ନଥିଲା। ଦେଖିବୁ ଲୋନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଲୁଇ ପାଇଁ ମିଠା ଆଣିକି ଆସିବି ଆଉ ମୋ ଝିଅ 95% ରଖିଛି ବୋଲି ପୁରା ପଡ଼ୋଶୀଙ୍କୁ ମିଠା ଦେବି। ହଁ, ମୁଁ ଯୋଉ ଭୁଲ କରିଛି କେବେ ବି ଆଉ କରିବିନି, ଆଉ କୋଉ ମା ବି କରିବନି। ହେଲା, ଝିଅ ପୁଅ ସବୁ ସମାନ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ମୋ ଝିଅ ଲାଗି ମିଠା ବାଣ୍ଟିବି। ହଁ, ମୋ ବୋଉ ମୋ ପାଇଁ ଯେମିତି କରିଥିଲା, ମୁଁ ବି ମୋ ଝିଅ ପାଇଁ ସେମିତି କରିବି। ହଁ। ଆରେ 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 ଆରେ, ମୋ ଦିଦି ତ ବହୁତ ଜଲ୍ଦି ବୁଝିଗଲା ଯେ ଝିଅ ପୁଅ ଭିତରେ କିଛି ବି ଭେଦଭାବ କରିବନି। ଆଜିକାଲି ଯୁଗରେ ଝିଅ ପୁଅ ସବୁ ସମାନ। ଝିଅକୁ ବି ପୁଅ ପରିକା ଅଧିକାର ମିଳିବା ଦରକାର। ଆଉ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
କରିଦେବେ। Bye bye.
Bye bye.